ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ। ଆଜି ଏକ ନୂଆ ବ୍ଲଗିଂରେ କ'ଣ କହିଲେ, ଗାଁରେ ଏ ଯେଉଁ କଣ୍ଟେଇ କୋଳି, କିଏ କହନ୍ତି କ୍ଷୀରକୋଳି, ମାନେ ୟାର ନିଆରା, ମାନେ ଟେଷ୍ଟଟା ଅଲଗା। କ'ଣ କହିଲେ, ଭାରି ଆମ୍ବିଳା, ବୁଝିଲେ ନା? ଖାଇବେ ମାନେ ପାନ ପୁଡ଼ିଆ ଖାଇବା ଲୋକ ମାନେ 2-4 ଦିନ ଆଉ ପାନ ଖାଇପାରିବେନି, ଏତେ ଆମ୍ବିଳା। ଫିର୍ ବି ଗାଁରେ ଏ ଯେଉଁ କୋଳି ଗୁଡ଼ା ହୁଏ, ୟାର ଖାଇବା ଟେଷ୍ଟ ଅଲଗା ଆଉ କୋଳିଟା ବି ଅଲଗା। ଇଏ ହେଉଛି କଣ୍ଟେଇ କୋଳି। ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିବା। ଭାରି ଆମ୍ବିଳା, ବୁଝିଲେ ନା? ଗୋଟେ ଖାଇବି ଦେଖିବ। ଓହୋ, ମୁନା ତ ଖାଲି ଖାଇବା ପାଇଁ ବ୍ୟସ୍ତ। ଦେଖୁନା, ଏଟା କ୍ଷୀରକୋଳି କିଏ କହନ୍ତି, କିଏ କହନ୍ତି କଣ୍ଟେଇ କୋଳି। ଖାଇବା ଭାରି ଖଟା, ଏତେ ଖଟା କହିଲେ ନ ସରେ। କିନ୍ତୁ ଗାଁରେ ପ୍ରସିଦ୍ଧ ଏଇ କଣ୍ଟେଇ କୋଳି। ଚାଲନ୍ତୁ ଆଜି ଟିକେ ଗାଁରେ ବୁଲିଯିବା, କିଛି ନୂଆ ନୂଆ ଭିଡ଼ିଓ କରିବା, କିଛି ନୂଆ ନୂଆ ବ୍ଲଗିଂ କରିବା। ଏ କ୍ଷୀରକୋଳି କଣ୍ଟେଇ କୋଳି ବିଷୟରେ ମଧ୍ୟ ଆଲୋଚନା କରିବା। ଇଏ ହେଉଛି କଣ୍ଟେଇ କୋଳି, କ୍ଷୀରକୋଳି, ଆମ ଗାଁର ପ୍ରସିଦ୍ଧ, ବୁଝିଲେ। ଚାଲନ୍ତୁ, ହେଇଛି ଦେଖୁନା ପୁରା ମୂଳରୁ ଅଗ ପର୍ଯ୍ୟନ୍ତ। କିଏ କହନ୍ତି କ୍ଷୀରକୋଳି, କିଏ କହନ୍ତି କଣ୍ଟେଇ କୋଳି। ଏ ତ ମାନେ ନାଁଟା ମାନେ ନିଆରା ଦୃଶ୍ୟ ସାଙ୍ଗରେ ଇଏ କୋଳିଟା ବି ଫେମସ୍। ସନ୍ଧ୍ୟା ହେଇ ଆସିଲାଣି, ତେଣୁ ଟିକେ ଆଜି ସୋମବାର କଣ୍ଡିଆ ହାଟ, ତେଣୁ ଟିକେ ହାଟ ଆଡ଼େ ବୁଲି ଆସିବା। ତେଣୁ କିଛି ପରିବାପତ୍ର ମଧ୍ୟ ଘର ପାଇଁ କିଣାକିଣି କରିଦେବା। ଏଇ ହାଟ ବଜାର ଟିକେ ନ ବୁଲି ଆସିଲେ ଟିକେ ଭଲ ଲାଗିବନି, କାହିଁକିନା ଯାହାହେଲେ ସୋମବାରଟା ଆମର ପାଖ ହାଟ, ଏଇଟା କଣ୍ଡିଆ ହାଟ, ସପ୍ତାହରେ ଥରେ ଗୋଟେ ହାଟ। ତେଣୁ ସେଠି ଟିକେ ପରିବା ଟିକେ ଭେରାଇଟି ରକମ ମିଳେ, କାହିଁକିନା ଗାଁକୁ ଯେଉଁ ପରିବା ଆସୁଛି 2-3 ରକମ ପରିବା ଆସୁଛନ୍ତି ସବୁବେଳେ, ସେଇ ବାଇଗଣ, କଖାରୁ, ପୋଇ। ତେଣୁ ଆଜି ଟିକେ ନୂଆ ପରିବା ଦେଖିବା ହାଟରେ କ'ଣ ମିଳୁଛି। ସେଇ ନୂଆ ପରିବା ସହିତ ଘର ପାଇଁ ମଧ୍ୟ କିଛି ନେଇ ଆସିବା। ଚାଲନ୍ତୁ ଟିକେ ବୁଲି ଆସିବା ଆମ ଏଇ କଣ୍ଡିଆ ହାଟ। ସନ୍ଧ୍ୟା ସମୟରେ ଭିଡ଼ଟା ଯାହାହେଲେ ଅଛି ହାଟରେ, ସନ୍ଧ୍ୟା ସମୟରେ ହାଟରେ ଭିଡ଼ ଅଛି। ସନ୍ଧ୍ୟା ସମୟରେ ତ ହାଟକୁ ଆସିବା ଏକ ନିଆରା, କାହିଁକିନା ଆମେ ଦିନବେଳା ବୁଲିଛନ୍ତି, ହାଟକୁ ଆସିଛନ୍ତି, କିନ୍ତୁ ସନ୍ଧ୍ୟାବେଳେ ଦେଖିବା ଲୋକମାନଙ୍କର ଗହଳି କେଉଁ ଭଳି ଲାଗୁଛି ଆମ ଏଇ ହାଟରେ। ଇଏ ହେଉଛି ଆମର ଗାଁ ହାଟ। ଚାଲନ୍ତୁ ଟିକେ ବୁଲି ଆସିବା ଏଇ ଆମ ଗାଁ ହାଟ। ଭାଇ, ପୋଟଳ କେତେ? 40। ବାଇଗଣ? କଖାରୁ 15 20।
15 ଟଙ୍କା କିଲୋ, 20 ଟଙ୍କା କହୁଛ।
କହିପାରିବେ?
ହଁ, କ'ଣ କହିପାରିବ?
ଅପରଚ୍ୟୁନିଟି ବା ସୁଯୋଗ।
ହଁ, ସୁଯୋଗ କ'ଣ କହିଲେ, ସନ୍ଧ୍ୟାବେଳେ ଆସିବେ, କମ୍ ରେଟ୍ରେ ପରିବା ପାଇବେ। ଏଟା ହେଉଛି ଗାଁ।
ଏଟା ତ ସୁଯୋଗ ପ୍ଲସ୍ ଆମେ ଆଜି ଆମର ଭାଗ୍ୟ ଯେ ଆମେ ଆଜି ଆମ ଦାଦିକୁ ହାଟରେ ଭେଟି ପାରିଛୁ।
ପାଇଛୁ ସନ୍ଧ୍ୟା ବେଳେ।
ସନ୍ଧ୍ୟାବେଳେ ବହୁତ ଖୁସି ହେଇଗଲେ ପିଲାମାନେ।
ହଠାତ୍ ଆମେ ହଠାତ୍ ଆମେ ଦେଖିଲୁ ଦାଦି ମାର୍କେଟ ହାଟ ଭିତରେ ପଶୁଛନ୍ତି ଆଉ ତାଙ୍କର ବ୍ଲଗିଂ କରୁଛନ୍ତି।
ପିଲାମାନଙ୍କ ଖୁସି ନାହିଁ ମୋ ଖୁସି।
ତେଣୁ ଆମେ ଟିକେ ଚାହିଁଲୁ ଦାଦିଙ୍କ ବ୍ଲଗିଂରେ ଆସିବାକୁ।
ଆଉ ଆମେ ବି ଖୁସି ହେଲୁ ଶୁଣିକି ମୋ ପୁଅ ମାନେ ଦେଖା ହେଲେ ହାଟ। ଚାଲନ୍ତୁ ଟିକେ ହାଟ ବୁଲିବା।
ଖାଇଲୁ।
ଆମ୍ବ ତ ଏଠି ନୂଆ। ଭାଇ, ଆମ୍ବ ରେଟ୍ କ'ଣ ଅଛି? ଆମ୍ବ କିଲୋ 50। ମାଟି ଆଳୁ ପାଇଁ ପୁରା ଠିଆ ହେଇଯାଇଛନ୍ତି ଧରିକି ପିଲାମାନେ, ଯେମିତି ଗୋଟେ ଅସ୍ତ୍ର ଧରିକି ଠିଆ ହେଇଛନ୍ତି। ମାଟି ଆଳୁ ଭାଇଙ୍କଠୁ ବୁଝିଦେବା ଟିକେ। ଭାଇ, ଇଆଡ଼େ ଟିକେ ମାଟି ଆଳୁ କେଜି କେତେ? 100 ଟଙ୍କା।
ମାନେ ଏଇ ଲମ୍ବାଟା ମାନେ ହୁଣ୍ଡା ରେଟ୍ ନା କେଜି?
ଏଇଟା 5 କିଲୋ।
ପଥର ଭଳିଆ ତ ଦେଖାଯାଉଛି ନାଇଁ କି? ଆଉ ଭାଇ, ବନ୍ଧା କ'ଣ ରେଟ୍ ଅଛି? ଗୋଟା 30।
ଭେଣ୍ଡି କିଲୋ କିଲୋ 20 ଟଙ୍କା।
ପାଗଳ ଜରି ଗଣ୍ଠି ବନ୍ଧା।
Kilo 20, kilo 20, kilo 20, kilo 20, kilo 20, 20 kilo 20 ଟଙ୍କା।